ନିର୍ଦ୍ଦେଶକ କରଣ ଜୋହରଙ୍କ ଲୋକପ୍ରିୟ ଟକ୍ ଶୋ କଫି ୱିଥ୍ କରଣ ପ୍ରତ୍ୟେକ ସିଜନରେ ଚର୍ଚ୍ଚାରେ ରହିଆସିଛି। ବଲିଉଡ ସେଲିବ୍ରିଟିମାନେ ଏହି ଶୋରେ ଅତିଥି ଭାବରେ ପହଞ୍ଚନ୍ତି, ଯେଉଁଠାରେ ସେମାନେ ସେମାନଙ୍କ ବୃତ୍ତିଗତ ଜୀବନ ସହିତ ସେମାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ କଥା ଖୋଲାଖୋଲି କହିଥାନ୍ତି। ଏହି ସମୟରେ କରଣ ଜୋହର ସେହି ଜିନିଷଗୁଡ଼ିକୁ ଷ୍ଟାରମାନଙ୍କ ମୁହଁରୁ ବାହାର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରନ୍ତି, ଯାହାକୁ ପ୍ରଶଂସକମାନେ ଜାଣିବାକୁ ଉତ୍ସାହିତ ଅଛନ୍ତି। ଏଭଳି ପରିସ୍ଥିତିରେ କପୁର ଭଉଣୀ ଯଥା ଜାହ୍ନବୀ କପୁର ଏବଂ ଖୁସି କପୁର କରଣଙ୍କ ଏହି ମଞ୍ଚରେ ପହଞ୍ଚିଥିଲେ। ଏହି କାରଣରୁ କରଣ ରାପିଡ୍ ଫାୟାର ରାଉଣ୍ଡରେ ତାଙ୍କର ଅନେକ ରହସ୍ୟ ଉପରେ ପରଦା ଉଠାଇଛନ୍ତି। କଫି ୱିଥ୍ କରଣ ସିଜନ୍ 8ର ଏକ ନୂଆ ପ୍ରୋମୋ ସାମ୍ନାକୁ ଆସିଛି। ଏହି ପ୍ରୋମୋରେ ଆପଣ ଦେଖିପାରିବେ ଯେ ଏହି ସମୟରେ ଜାହ୍ନବୀ କପୁର ସାନ ଭଉଣୀ ଖୁସି କପୁରଙ୍କ ସହ କରଣ ଜୋହରଙ୍କ ଟକ୍ ଶୋରେ ପହଞ୍ଚିଛନ୍ତି। ନୂଆବର୍ଷ ଆରମ୍ଭରେ ମୁକ୍ତିଲାଭ କରିଥିବା ପ୍ରୋମୋ ଦୁଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତାର ଝଲକ ଦେଖାଏ। ତେବେ ଜାହ୍ନବୀ ଶିଖର ପାହାଡ଼ିଆଙ୍କ ସମ୍ପର୍କ ବିଷୟରେ ମଧ୍ୟ କହିଥିଲେ। କରଣ ଅଭିନେତ୍ରୀଙ୍କୁ ପଚାରିଥିଲେ ଯେ ସେ ମୋବାଇଲରେ ସ୍ପିଡ୍ ଡାଏଲରେ କେଉଁ ତିନି ଜଣଙ୍କ ନମ୍ବର ସେଭ୍ କରିଛନ୍ତି। ଏହା ଉପରେ ଅଭିନେତ୍ରୀ ତାଙ୍କ ପିତାଙ୍କ ନାମ ବୋନି କପୁରଙ୍କୁ 1 ନମ୍ବରରେ, ତାଙ୍କ ଭଉଣୀ ଖୁସି କପୁରଙ୍କୁ 2 ନମ୍ବରରେ ଏବଂ ତାଙ୍କ ପ୍ରେମିକ ଶିଖର ପାହାଡ଼ିଆଙ୍କୁ ତୃତୀୟ ନମ୍ବରରେ ନେଇଥିଲେ। କରଣ ଶିଖରଙ୍କ ନାମ ଶୁଣିବା ମାତ୍ରେ ନାଚିବା ଆରମ୍ଭ କରିଦେଇଥିଲେ। Bureau report, mobile news 24x7.